ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆଇଏନ୍ଏସ୍ ଚିଲିକାରୁ ପ୍ରଶିକ୍ଷଣ ନେଇ ବାହାରିଲେ ନୌସେନା ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାରଙ୍କ ଉପସ୍ଥିତିରେ ପାସିଂ ଆଉଟ୍ ପରେଡ୍। 2585 ଅଗ୍ନିବୀରଙ୍କ ଭିତରୁ 273 ମହିଳା ମଧ୍ୟ ସାଜିବେ ଦେଶ ସୁରକ୍ଷାର ଢାଲ। ବିଜେପିର ସମ୍ପ୍ରସାରିତ କେନ୍ଦ୍ରୀୟ କାର୍ଯ୍ୟାଳୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଭ୍ରଷ୍ଟାଚାରୀ ବଞ୍ଚାଅ ଅଭିଯାନରେ ଏବେ ସାମିଲ ହୋଇଛନ୍ତି ଦୁର୍ନୀତିରେ ଲିପ୍ତ ସବୁ ଚେହେରା। ବଖାଣିଲେ ବିଜେପିର ସଂଘର୍ଷପୂର୍ଣ୍ଣ ଜୟଯାତ୍ରାର ଗାଥା। ଜୁନ୍ 30 ଯାଏଁ ବଢ଼ିଲା ଆଧାର ପାନ୍ ଲିଙ୍କର ଡେଡ୍ଲାଇନ୍। ସମୟସୀମା ଭିତରେ ଲିଙ୍କ ନ କଲେ ଅଚଳ ହେବ ପାନ୍। ଜୁଲାଇ 1ରୁ ସଂଯୋଗ ପାଇଁ ଲାଗିବ 1000 ଟଙ୍କାର ଫାଇନ୍। ଆଗରୁ ଡେଡ୍ଲାଇନ୍ ଥିଲା ମାର୍ଚ୍ଚ 31। ୟୁପିର ଗ୍ୟାଙ୍ଗଷ୍ଟର ରାଜନେତା ଅତିକ ଅହମ୍ମଦକୁ ଆଜୀବନ ସଜା। ଉମେଶ ପାଲ ଅପହରଣ ଏବଂ ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଲେ ପ୍ରୟାଗରାଜ କୋର୍ଟ। ଭାଇ ଖଲିଦ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡ। ବଲାଙ୍ଗୀର, କେନ୍ଦ୍ରାପଡ଼ା ପରେ କନ୍ଧମାଳରେ ମଧ୍ୟ ଜାଲି ମାଟ୍ରିକ ସାର୍ଟିଫିକେଟ୍ର ଜାଲ। 6 ଜଣଙ୍କ ନାଁରେ ଫୁଲବାଣୀ ଡାକ ମଣ୍ଡଳର ଏତଲା। ଚେର ଖୋଜିବାକୁ ବାହାର ରାଜ୍ୟକୁ ଯିବ ବଲାଙ୍ଗୀର ପୋଲିସ। ଏପଟେ ବିଜେଡି ନେତାଙ୍କ ଲିଙ୍କର ଅଭିଯୋଗ ଆଣି ବିଧାନସଭାରେ ବର୍ଷିଲେ ବିରୋଧୀ। ବିଜେପିକୁ କାଉଣ୍ଟର କରିବାକୁ ବିଜେଡି ଖୋଜୁଛି, ବିଜେଡି ଖେଳୁଛି କି ଧର୍ମ କାର୍ଡ? ଶଙ୍ଖ ମୋ ଗର୍ବ ସ୍ଲୋଗାନକୁ କଟାକ୍ଷ ପରେ ସୋସିଆଲ ମିଡିଆରେ ବିଜେଡିର ନୂଆ ନାରା ଜୟ ଜଗନ୍ନାଥକୁ ନେଇ ଚର୍ଚ୍ଚା, ତେଜିଲା ରାଜନୀତି। ଏବଂ ଗତ 10 ବର୍ଷରେ ରାଜ୍ୟରେ ମରିଛନ୍ତି 6 ମହାବଳ ଏବଂ 49 କଲରା ପତରିଆ। 3 ମହାବଳ, 26 କଲରା ପତରିଆଙ୍କୁ ମାରିଛନ୍ତି ଶିକାରୀ। ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। 2018 ତଥ୍ୟ ଅନୁସାରେ ରାଜ୍ୟରେ ଏବେ ଅଛନ୍ତି 28 ମହାବଳ। ନୂଆ ପିଢ଼ିର ନୌବୀର, ଆମେ କହୁଛୁ ଅଗ୍ନିବୀର ପ୍ରଶିକ୍ଷଣ ସମାପ୍ତ କରି ନୌସେନାରେ ଯୋଗ ଦେଇଥିବା ବୀରପୁତ୍ର ଏବଂ ବୀରାଙ୍ଗନାଙ୍କ କଥା। ଆଇଏନ୍ଏସ୍ ଚିଲିକାରେ ଆଜି ପ୍ରଥମ ବ୍ୟାଚ୍ ନୌସେନା ଅଗ୍ନିବୀରଙ୍କ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। 16 ସପ୍ତାହର ଟ୍ରେନିଂ ପ୍ରତିଟି ଅଗ୍ନିବୀରଙ୍କ ପାଇଁ ଭାରତୀୟ ନୌସେନାରେ ନୂଆ ଜୀବନ ଆରମ୍ଭର ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା, ଯାହା ଆସନ୍ତାକାଲିଠାରୁ ଆଉ ଏକ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି।
ଐତିହାସିକ ମୁହୂର୍ତ୍ତ, ଅଦ୍ୱିତୀୟ ଅନୁଭବ। ବାଦ୍ୟର ତାଳେ ତାଳେ କଦମତାଲ କରୁଛନ୍ତି ନୂଆ ପିଢ଼ିର ନୌବୀର।
Purple Plateau, led by Vishnu Raju Singh Jadhav, Agniveer SSR, marching its way through.
ଯେମିତି ଦେହରେ ସଫେଦ ୟୁନିଫର୍ମ ଝଟକୁଛି, ଆଖିରେ ବି ସେମିତି ଝଲସୁଛି ଶୌର୍ଯ୍ୟର ଝଲକ। ଇଏ ଆଇଏନ୍ଏସ୍ ଚିଲିକାର ଦୃଶ୍ୟ, ଯେଉଁଠି ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ହେବା ପରେ ଅନୁଷ୍ଠିତ ହୋଇଛି ପାସିଂ ଆଉଟ୍ ପରେଡ୍। 4 ମାସର କଠିନ ଟ୍ରେନିଂ ପରେ ନୌସେନାରେ ଯୋଗଦେବେ ଏହି 2585 ଅଗ୍ନିବୀର। ଆଉ ଗର୍ବର କଥା ଯେ ଏମାନଙ୍କ ମଧ୍ୟରେ କେବଳ ଭାରତର ବୀରପୁତ୍ର ନାହାନ୍ତି, ଅଛନ୍ତି 273 ଜଣ ବୀରାଙ୍ଗନା। ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଅବିଶ୍ରାନ୍ତ ପରିଶ୍ରମ, ଅଦମ୍ୟ ଦମ୍ଭ ଓ ମାତୃଭୂମିର ସେବା ପାଇଁ ଦୃଢ଼ ସଂକଳ୍ପକୁ ଆଧାର କରି ଦେଶର କୋଣ ଅନୁକୋଣରୁ ବାଳିକାମାନେ ଯୋଗ ଦେଇଥିଲେ ଭାରତୀୟ ନୌସେନାର ଅଗ୍ନିବୀର ପ୍ରଶିକ୍ଷଣରେ। ନିଜେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆ ଅଗ୍ନିବୀରଙ୍କୁ ଭାରତୀୟ ନୌସେନାର ମୂଲ୍ୟବୋଧ, ଗରିମା ଏବଂ ସାହସକୁ ପାଥେୟ କରି ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବାକୁ ଆହ୍ୱାନ ଦେଇଛନ୍ତି ନୌସେନା ମୁଖ୍ୟ।
It has got many firsts because it's the first Agniveer batch in the all three services. It's the first Agniveer batch which has got women in it. It's the first time we are inducting women in the ranks, that is below officer rank. It's the first time we are doing a parade in the evening. I'm sure they will move on from here to do the sea time for 2 weeks on board the ships, spend 2 weeks of leave, and then move on for their professional training at the Professional Training Institute.
ମୁଖ୍ୟ ଅତିଥି ଭାବେ ମେଧାବୀ ଅଗ୍ନିବୀରଙ୍କୁ ଏହି ଅବସରରେ ପୁରସ୍କୃତ କରିଥିଲେ ନୌସେନା ମୁଖ୍ୟ। ଶ୍ରେଷ୍ଠ ଅଗ୍ନିବୀର ଭାବେ ଅମଲକାନ୍ତି ଜୟରାମ ଓ ଅଜିତ ପିଙ୍କୁ Chief of Naval Staff Rolling Trophy ଏବଂ ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ସେହିପରି ଶ୍ରେଷ୍ଠ ମହିଳା ଅଗ୍ନିବୀର ଭାବେ କୁଶୀଙ୍କୁ ଦେଶର ପ୍ରଥମ ସିଡିଏସ୍ ସ୍ୱର୍ଗତ ଜେନେରାଲ ବିପିନ ରାଉତଙ୍କ ସ୍ମୃତିରେ ରୋଲିଂ ଟ୍ରଫି ପ୍ରଦାନ କରାଯାଇଥିଲା।
ଭାରତୀୟ ଅଲିମ୍ପିକ ସଂଘ ସଭାପତି ପିଟି ଉଷା, କ୍ରିକେଟର ମିଥାଲି ରାଜ ଏବଂ ବରିଷ୍ଠ ନାଭାଲ ଅଧିକାରୀ ମଧ୍ୟ ଅଗ୍ନିବୀରଙ୍କ ପାସିଂ ଆଉଟ୍ର ସାକ୍ଷୀ ରହିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଗ୍ନିପଥ ଯୋଜନା ଘୋଷଣା ହେବା ପରେ ତିନି ସେନା ମଧ୍ୟରୁ ପ୍ରଥମେ ଆଗକୁ ବଢ଼ିଥିଲା ନୌସେନା ଏବଂ ଅଗ୍ନିବୀରଙ୍କ ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ କରିଥିଲା। ଏକମାତ୍ର ଆର୍ମ ଫୋର୍ସ ଭାବେ କେବଳ ନୌସେନା ହିଁ ମହିଳାଙ୍କୁ ଅଗ୍ନିବୀର ଭାବେ ତାଲିମ ଦେବା ଶେଷ କରିଛି ଆଇଏନ୍ଏସ୍ ଚିଲିକାରେ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଭ୍ରଷ୍ଟାଚାର ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଶାନାରେ କଂଗ୍ରେସ। ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ପ୍ରସାରଣର ଲୋକାର୍ପଣରେ ଯୋଗଦେଇ ଦଳୀୟ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ବିଜେପି ଏକ ବ୍ୟବସ୍ଥା, ଏକ ବିଚାର ଏବଂ ଏକ ଆନ୍ଦୋଳନ। ଲୋକଙ୍କ ବିଶ୍ୱାସ ବିଜେପି ସହିତ ରହିଛି। ତେବେ ବର୍ତ୍ତମାନ କିଛି ଦଳ ଭ୍ରଷ୍ଟାଚାର ବଞ୍ଚାଅ ଅଭିଯାନ ଆରମ୍ଭ କରିଛନ୍ତି। ଭ୍ରଷ୍ଟାଚାରକୁ ନେଇ କାର୍ଯ୍ୟାନୁଷ୍ଠାନ ହେଲେ ଏଜେନ୍ସି ଉପରେ ପ୍ରଶ୍ନ ଉଠାଉଛନ୍ତି। ଏପରିକି କୋର୍ଟରୁ ରାୟ ଆସିବା ପରେ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି। ଭ୍ରଷ୍ଟାଚାର ବନ୍ଦ ହୋଇଗଲେ ଦେଶ ଆହୁରି ଆଗକୁ ବଢ଼ିବ ବୋଲି ମୋଦି କହିଛନ୍ତି।
हम तो वो दल है जिसने इमरजेंसी के दौरान लोकतंत्र की रक्षा के लिए खुद अपने दल को ही देश हित में आहूत करने पर हमने हिम्मत के साथ कदम उठाया। बीजेपी केवल चुनाव लड़ने और जीतने के सीमित नहीं है। बीजेपी एक व्यवस्था है, बीजेपी एक विचार है, बीजेपी एक संगठन है, बीजेपी एक आंदोलन है। बीजेपी विकास की भी प्रेरणा शक्ति है और बीजेपी बदलाव की भी प्राण शक्ति है।
ପୁଣି ବଢ଼ିଲା ପ୍ୟାନ୍ ଏବଂ ଆଧାର କାର୍ଡ ଲିଙ୍କ ପାଇଁ ସମୟସୀମା। ପ୍ୟାନ୍ ଏବଂ ଆଧାର କାର୍ଡ ଲିଙ୍କ କରିବାର ଡେଡଲାଇନ୍କୁ ଜୁନ୍ 30 ତାରିଖ ଯାଏଁ ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଏହି ସମୟସୀମା ମାର୍ଚ୍ଚ 31 ତାରିଖରେ ଶେଷ ହେବାର ଥିଲା। ତେବେ ଦେଶର ବହୁ ନାଗରିକ ଏବେ ମଧ୍ୟ ଉଭୟ ଡକୁମେଣ୍ଟକୁ ପରସ୍ପର ସହିତ ଲିଙ୍କ କରିନଥିବାରୁ ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯାଇଛି। ବଢ଼ିଥିବା ନିର୍ଦ୍ଧାରିତ ତାରିଖ ମଧ୍ୟରେ ଆଧାର ପ୍ୟାନ୍ ଲିଙ୍କ ନ କଲେ ଜୁଲାଇ 1ରୁ ସେମାନଙ୍କର ପ୍ୟାନ୍ ଅଚଳ ହୋଇଯିବ। ଏହାଦ୍ୱାରା ସେମାନେ ଆଉ ଆୟକର ରିଫଣ୍ଡ ପାଇପାରିବେ ନାହିଁ। ରିଫଣ୍ଡ ଉପରେ ସୁଧ ମଧ୍ୟ ମିଳିବ ନାହିଁ। ଟିଡିଏସ୍ ହାର ମଧ୍ୟ ଅଧିକ ରହିବ। ଜୁଲାଇ 1 ପରେ 30 ଦିନ ମଧ୍ୟରେ ଫାଇନ୍ ଦେଇ ପ୍ୟାନ୍ ଆଧାର ଲିଙ୍କ କରାଯାଇପାରିବ। ଏହି ସମୟ ମଧ୍ୟରେ ଲୋକଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଉତ୍ତରପ୍ରଦେଶ ପ୍ରୟାଗରାଜର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଉମେଶ ପାଲ ଅପହରଣ ମାମଲାରେ ଅତିକକୁ ଆଜୀବନ ସଜା ଶୁଣାଇଛନ୍ତି ପ୍ରୟାଗରାଜ କୋର୍ଟ। କଡ଼ା ସୁରକ୍ଷା ବଳରେ ଗୁଜରାଟ ଅହମ୍ମଦାବାଦରୁ ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ଉତ୍ତରପ୍ରଦେଶ ଆଣିଥିଲା ପୋଲିସ। ଉମେଶ ପାଲ ଅପହରଣ ମାମଲାରେ ଅତିକର ଭାଇ ଅଶରଫକୁ ମଧ୍ୟ ପ୍ରୟାଗରାଜ କୋର୍ଟରେ ହାଜର କରାଯାଇଥିଲା। ଉତ୍ତରପ୍ରଦେଶ ପ୍ରୟାଗରାଜର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଏବଂ ପୂର୍ବତନ ରାଜନେତା ଅତିକ ଅହମ୍ମଦ ବିରୋଧରେ ପୂର୍ବରୁ ହତ୍ୟା, ଅପହରଣ ଆଦି 100ରୁ ଅଧିକ ସଙ୍ଗୀନ ମାମଲା ରୁଜୁ ହୋଇଥିଲା। ତେବେ ପ୍ରଥମ ଥର ପାଇଁ ସେ ଦୋଷୀ ସାବ୍ୟସ୍ତ ହୋଇଛି। 2006ରେ ଉମେଶ ପାଲ ଅପହରଣ କରାଯାଇ ପ୍ରୟାଗରାଜର ଧୁମନଗଞ୍ଜରେ ଦିନ ଦ୍ୱିପହରେ ଗୁଳି କରି ତାକୁ ହତ୍ୟା କରାଯାଇଥିଲା। 2005ରେ ବିଏସ୍ପି ନେତା ତଥା ପୂର୍ବତନ ବିଧାୟକ ରାଜୁ ପାଲ ହତ୍ୟାକାଣ୍ଡର ମୁଖ୍ୟ ସାକ୍ଷୀ ଥିଲେ ଉମେଶ। ଉମେଶ ପାଲକୁ 2006 ମସିହାରେ ଅପହରଣ କରି କୋର୍ଟରେ ଜୋର ଜବରଦସ୍ତ ଅତିକ ଅହମ୍ମଦଙ୍କ ସପକ୍ଷରେ ବୟାନ ଦେବାକୁ ଧମକା ଯାଇଥିଲା ବୋଲି ମାମଲା ରୁଜୁ କରାଯାଇଥିଲା। ଏହାର ଶୁଣାଣି କରି ଅତିକ ଆଉ 2 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ପ୍ରୟାଗରାଜ କୋର୍ଟ। ଶଙ୍ଖ ମୋ ଗର୍ବ ପରେ ବିଜେଡିର ସୋସିଆଲ ମିଡିଆରେ ନୂଆ କ୍ୟାମ୍ପେନ୍ ଜୟ ଜଗନ୍ନାଥକୁ ନେଇ ଏବେ ଚର୍ଚ୍ଚା। ତେବେ ହଠାତ୍ ସ୍ଲୋଗାନ ବଦଳିବା ପଛର କାରଣ କ'ଣ? ବିରୋଧୀ କଂଗ୍ରେସ କହୁଛି ଯେ ଲୋକେ ଶଙ୍ଖ ମୋ ଗର୍ବ ନାରା ଗ୍ରହଣ ନ କରିବାରୁ ବିଜେଡି ନିଜ ସ୍ୱର ବଦଳାଇଲା। ସେପଟେ ଆଗକୁ ରାମନବମୀ ଆସୁଥିବାରୁ ବିଜେପିର ଜୟ ଶ୍ରୀରାମ ନାରାକୁ କାଉଣ୍ଟର କରିବାକୁ ଏହି ଉଦ୍ୟମ ବୋଲି ଚର୍ଚ୍ଚା ହେଉଛି। ଏପଟେ କିନ୍ତୁ ବିଜେଡିର ନୂଆ ନାରାକୁ ନେଇ ତେଜିଛି ରାଜନୀତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୋସିଆଲ ମିଡିଆରେ ବିଜେଡି ଆରମ୍ଭ କରିଛି କିଛି ଏଭଳି କ୍ୟାମ୍ପେନ୍। ମନ୍ତ୍ରୀ, ବିଧାୟକ, ନେତା ସମସ୍ତେ ନିଜ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଜୟ ଜଗନ୍ନାଥ କହି ଭିଡିଓ ପୋଷ୍ଟ କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
କିଛି ଦିନ ତଳେ ସମାନ ଢଙ୍ଗରେ ଶଙ୍ଖ ମୋ ଗର୍ବ କହି ସାମାଜିକ ଗଣମାଧ୍ୟମରେ କ୍ୟାମ୍ପେନ୍ କରିଥିଲା ବିଜେଡି।
ଶଙ୍ଖ ମୋର ଗର୍ବ,
ଶଙ୍ଖ ମୋର ଗର୍ବ,
ଶଙ୍ଖ ଆମର ଗର୍ବ।
ଏଠାରେ ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଶଙ୍ଖ ମୋ ଗର୍ବରୁ ଜୟ ଜଗନ୍ନାଥର ନାରା ଆପଣାଇଲା ବିଜେଡି? କାହିଁକି ଏ ପରିବର୍ତ୍ତନ? ଏହା ପଛରେ କିଛି ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ରହିଛି କି? ଚର୍ଚ୍ଚା ହେଉଛି ଯେ ସୋସିଆଲ ମିଡିଆରେ ବିଜେଡିର ଶଙ୍ଖ ମୋ ଗର୍ବ କ୍ୟାମ୍ପେନ୍ କ୍ଲିକ୍ କଲା ନାହିଁ, ଓଲଟା ସବୁଆଡୁ ସମାଲୋଚନା ହେଲା।
ଆଉ ମୋର ଗର୍ବ ହେଉଛି ମୋ ରାଜ୍ୟ ଓଡ଼ିଶା। ଗର୍ବରେ କୁହ ମୁଁ ଓଡ଼ିଆ।
ଏପରିକି ବିଜେଡିର ଯେଉଁ ନେତା ଏବଂ ନେତ୍ରୀ ଶଙ୍ଖ ମୋର ଗର୍ବ କହି ପୋଷ୍ଟ କଲେ, ସେମାନେ ଫସିଥିବା ବିବାଦୀୟ ଘଟଣାକୁ ଉଲ୍ଲେଖ କରି କଟାକ୍ଷ ବି କରାଯାଇଥିଲା। ତେଣୁ ଏହି ନୂଆ ନାରା ବୋଲି କୁହାଯାଉଛି। ସେପଟେ ଆଗକୁ ରାମନବମୀ ଆସୁଥିବାରୁ ବିଜେପି ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଜୟ ଶ୍ରୀରାମ ନାରା ଦିଆଯିବ। ତାକୁ ନଜରରେ ରଖି ବିଜେଡି ଆଗୁଆ ଜୟ ଜଗନ୍ନାଥର ନାରା ଦେଇଛି ବୋଲି ଚର୍ଚ୍ଚା ହେଉଛି। ଏପଟେ ପୁରା ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଲକ୍ଷ୍ୟ ଯେନ୍ତା ଶଙ୍ଖ ବି ଗୋଟେ ଧାର୍ମିକ ଚୁନାव ଚିହ୍ନ ଅଛେ, ସେଇଭଳିଆ ଆମର ଓଡ଼ିଶାର ନୁହେଁ ବିଶ୍ୱର ଗୋଟେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଖ୍ୟାତି ରହିଛି। ଆଉ ତାଙ୍କର ଆଶୀର୍ବାଦ ହିଁ ରୁ ହିଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ହେଇଛନ୍ ଆଉ ଷଷ୍ଠତମ ପାଇଁ ବି ଆମେ ତାଙ୍କୁ ଆଶୀର୍ବାଦର କାମନା କରୁଛୁ।
ତାଙ୍କ ଶଙ୍ଖ ହେଉଛି ଗର୍ବ, କିନ୍ତୁ ଆମର ହେଉଛି ଓଡ଼ିଶା ହିଁ ଗର୍ବ, ଜଗନ୍ନାଥ ହିଁ ଗର୍ବ, ଶ୍ରୀରାମ ବି ଗର୍ବ। ଜୟ ଶ୍ରୀରାମ। ରାମନବମୀ ଜୋରଦାର ନାରା ହେବ ଆମର ତ। ତେଣୁ ଏବେ ବି ନାରା ବି ଜୟ ଶ୍ରୀରାମ ନାଁରେ ବି ଏବେ ଓଡ଼ିଶାରେ ଆମେ ଗର୍ବ କରିକିରି ବି ଆମର ଭାରତୀୟ ଜନତା ପାର୍ଟି ତରଫରୁ ସୋସିଆଲ ହେବ।
ସ୍ୱର ବଦଳେଇଲେ, ଶଙ୍ଖ ଆମର ଗର୍ବ କହୁଥିଲେ, ଏବେ ଜଗନ୍ନାଥ ଆମର ଗର୍ବ କହିଲେଣି। ଜାଣିଦେ ଲୋକ କହିଲେ, ଗ୍ରହଣ କଲେନି, ଲୋକ ଗ୍ରହଣ କଲେନି। ସେଇଥିପାଇଁ ଜଗନ୍ନାଥ ଲୋକ ଗ୍ରହଣ କରିବେ, ଜୟ ଜଗନ୍ନାଥ କହିଲେ ଲୋକ ଗ୍ରହଣ କରିବେ, ନହେଲେ ଗ୍ରହଣ କରିବେନି।
ସେପଟେ ବିଜେପିକୁ ଚେକ୍ ଦେବାକୁ ବିଜେଡି ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳୁଥିବାର ମଧ୍ୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କାହିଁକିନା ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଭଳି ରାଜ୍ୟର ପ୍ରସିଦ୍ଧ ଦେବଦେବୀ ପୀଠର ଉନ୍ନତିକରଣ ଉପରେ ରହିଛି ବିଜେଡିର ଫୋକସ୍। ଏହା ବ୍ୟତୀତ କିଛିଦିନ ତଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଟଣୀସ୍ଥିତ ଗୋଶାଳାକୁ ଯାଇ ଗୋମାତାଙ୍କୁ ଖାଇବାକୁ ବି ଦେଇଥିଲେ। ଏପଟେ ପ୍ରତିକ୍ରିୟା ରଖି କଂଗ୍ରେସର ବିଧାୟକ ଡାକ୍ତର ରାଜନ ଏକ୍କା କହିଛନ୍ତି ଯେ ଭଗବାନଙ୍କୁ ଭାଗ ଭାଗ କରିବା କଥା ନୁହେଁ, ସବୁ ଭଗବାନ ଏକ।
ମୁଁ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ମୁଁ ତ କେବେ ଡିସ୍କ୍ରିମିନେଟ୍ ମୁଁ ଜାଣିନି। ଆମେ ଆରମ୍ଭରୁ ଜୟ ଶ୍ରୀରାମ ବି କହୁଛୁ, ଜୟ ଜଗନ୍ନାଥ କହୁଛୁ। ମୁଁ ଆର୍ମିରେ ଥିଲି। ଆମେ ଯୋଉ ୟୁନିଟ୍ରେ ଯାଉଥିଲୁ, ଯାହାର ଯୋଉଟା ସ୍ଲୋଗାନ ସେଇଟାକୁ ଆମେ ଜୟ ମା ଦୁର୍ଗେ, ଜୟ ମା କାଳୀ ସବୁ ଜିନିଷ ଆମେ କହୁଥିଲୁ, ପୂଜା କରିକି ଆସୁଥିଲୁ, ନିଜେ ଆରତି କରୁଥିଲୁ। ଆଉ ମାନେ ହାର ଯୋଉଟା ତାଙ୍କର ଆଗକୁ ଆସୁଛି, ଡର ପଶିଯାଇଛି। ଭଗବାନଙ୍କ ଶରଣ ଯାଆନ୍ତୁ, କିନ୍ତୁ ଭଗବାନଙ୍କୁ ଡିଭାଇଡ କରନ୍ତୁନି।
ଓଡ଼ିଶାରେ ଧର୍ମକୁ ଆଧାର କରି, ଜଗନ୍ନାଥଙ୍କୁ ଆଧାର କରି କେବେ ହେଇନି, ନିର୍ବାଚନ ପ୍ରଭାବିତ ହେଇନି। ଓଡ଼ିଶା ଲୋକ ଧର୍ମ ନାଁରେ ରାଜନୀତି ପ୍ରଭାବିତ ହୁଅନ୍ତିନି। ସେ କାର୍ଯ୍ୟ ଆଧାର ଉପରେ ହେବେ, ନୀତି ଆଧାରିତ ଉପରେ ହେବେ। ଜଗନ୍ନାଥ ମୋର ଗର୍ବ, କିଏ ବିରୋଧ କରିବ? କାହିଁକି ବିରୋଧ କରିବ? ଏଇଟାକୁ ସେ ଗୋଟେ ଉପଯୋଗ କରିପାରିବାକୁ ଚାହୁଁଛନ୍ତି ରାଜନୀତି କ୍ଷେତ୍ରରେ।
ବିଜେଡି ସବୁବେଳେ ଏକ ଧର୍ମ ନିରପେକ୍ଷ ଦଳ ବୋଲି ଦାବି କରିଆସୁଛି। ତେବେ ନିର୍ବାଚନକୁ ଆଖି ଆଗରେ ରଖି ବିଜେପିକୁ ଚେକ୍ ଦେବାକୁ ଦଳ ସଫ୍ଟ ହିନ୍ଦୁତ୍ୱ କାର୍ଡ ଖେଳୁଥିବାର ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସନ୍ତୋଷଙ୍କ ସହିତ ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବିଜେଡିର ଜୟ ଜଗନ୍ନାଥ ନାରା ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସର ନେତା ବିଜୟ ପଟ୍ଟନାୟକ। ସେ କହିଛନ୍ତି ଯେ ଠାକୁରଙ୍କ ବନ୍ଦନାରେ ଅସୁବିଧା ନାହିଁ, କିନ୍ତୁ ଧର୍ମକୁ ନେଇ ରାଜନୀତି ଅନାବଶ୍ୟକ। ବିଜେପି ମାଇଲେଜ ନେଇଯିବା ଡରରେ ବିଜେଡିର ଜୟ ଜଗନ୍ନାଥ ନାରା।
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ତେବେ କଂଗ୍ରେସ ଏସବୁରୁ ଉର୍ଦ୍ଧ୍ୱରେ, କଂଗ୍ରେସ ସବୁ ଧର୍ମକୁ ସମ୍ମାନ ଦିଏ।
ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବରେ ତା ପ୍ରତିପାଦିତ ହେଇଗଲା।
ଏହି ପ୍ରସଙ୍ଗ ଉତ୍ଥାପନ କରି ଶ୍ରୀମନ୍ଦିର ରତ୍ନଭଣ୍ଡାର କଥା ମଧ୍ୟ ଉଠାଇଛନ୍ତି ବିଜୟ ପଟ୍ଟନାୟକ।
ବିଜେଡି ଏବଂ ବିଜେପି ନିଜକୁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ବୋଲି ବାହାରେ କହି ବୁଲୁଛନ୍ତି, ତାହେଲେ ଆଜି ବିଜେଡି ତାର ମୁହଁ କାହିଁକି ଖୋଲୁନି?
ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ ବୋଲି ପ୍ରଶ୍ନ କରିବା ସହିତ ରତ୍ନଭଣ୍ଡାରର ଚାବି ନେଇ ସମସ୍ତେ ଅନ୍ଧାରରେ ରହିଥିବାର କହିଛନ୍ତି। ସେ ଆହୁରି ବି କହିଛନ୍ତି ଯେ ବ୍ରହ୍ମ ବିଭ୍ରାଟ ଲୁଚେଇବାକୁ ଉଦ୍ୟମ ହେଉଛି, ସେଥିରେ ସ୍ପଷ୍ଟତା ଆସୁ। ଏପରିକି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରତ୍ନ ଅଛି ତ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ତେବେ ଏନେଇ ବିଜେଡି ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ଭଗବାନଙ୍କର ଯଦି ସେମାନେ ଭକ୍ତି କରିବା ପାଇଁ ଚାହୁଁଛନ୍ତି, ବିଜେଡି ଦଳ ଜଗନ୍ନାଥଙ୍କର ସ୍ତୁତିଗାନ କରିବା ପାଇଁ ଚାହୁଁଛନ୍ତି, ଆମେ ତ ସେଥିରେ ଖୁସି ହେବା କଥା। ଆମେମାନେ ମଧ୍ୟ ଜଗନ୍ନାଥଙ୍କୁ ଆମର ମହାପ୍ରଭୁ ଭାବରେ ମାନୁ, ସିଏ ତ ଜଗତର ନାଥ। ଯେତେବେଳେ ଆପଣମାନେ ଜଗନ୍ନାଥଙ୍କୁ ଏତେ ସମ୍ମାନ ଦେଖାଉଛନ୍ତି, ରତ୍ନଭଣ୍ଡାର ବିଷୟରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? କାହିଁକି ସେ ଭଣ୍ଡାର ଖୋଲାଯାଇ ପାରୁନାହିଁ? ତା ଭିତରେ ରତ୍ନ ଅଛି କି ନାହିଁ, କି ଚୋରି ହେଇଯାଇଛି? ସେଠି ଯେଉଁ ଚାବିର ଗୋଟେ ପ୍ରହସନ ହେଲା ଯେ ସେଟା ଡୁପ୍ଲିକେଟ୍ ଚାବି କି ପ୍ରକୃତ ଚାବି, ସେ ବିଷୟରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରରେ ରହିଛନ୍ତି। ସେ ବିଷୟରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର।
ରାଜ୍ୟରେ ଗତ 10 ବର୍ଷ ମଧ୍ୟରେ ମରିଛନ୍ତି 6 ମହାବଳ। 49 କଲରାପତ୍ରିଆ ବାଘର ମଧ୍ୟ ମୃତ୍ୟୁ ହୋଇଛି। ଆଜି ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଏହି 6 ମହାବଳ ମଧ୍ୟରୁ 3ଟି ଶିକାରୀଙ୍କ ଦ୍ୱାରା ମରିଛନ୍ତି। ସେହିପରି 49 କଲରାପତ୍ରିଆ ମଧ୍ୟରୁ 26ଟି ଶିକାରୀଙ୍କ ଦ୍ୱାରା ପ୍ରାଣ ହରାଇଛନ୍ତି। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ ରାଜ୍ୟରେ ଗତ 10 ବର୍ଷରେ ଯେତିକି ସଂଖ୍ୟାରେ ବାଘଙ୍କର ମୃତ୍ୟୁ ହୋଇଛି, ତାର ଅଧାରୁ ଅଧିକ ବାଘ କେବଳ ଶିକାରୀଙ୍କ ପାଇଁ ଜୀବନ ହରାଇଛନ୍ତି। ତେଣୁ ବାଘ ବଂଶ ପଦା ହେବା ପଛରେ ଶିକାର ଏକ ପ୍ରମୁଖ କାରଣ ବୋଲି ସ୍ପଷ୍ଟ ହୋଇଛି। ସେପଟେ 2018ର ତଥ୍ୟ ଅନୁସାରେ ଓଡ଼ିଶା ଜଙ୍ଗଲରେ 28ଟି ମହାବଳ ଏବଂ 760ଟି କଲରାପତରିଆ ବାଘ ରହିଛନ୍ତି। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ଏହିଭଳି ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।